ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆଜି ମୋ ହିରୋଇନ କ'ଣ ଜ୍ଞାନ ଦଉଛି ମୋତେ।
ନାଇଁ, ଜ୍ଞାନ ନୁହଁ, ନିଜେ ସେଟା।
ହଉ ଆଜ୍ଞା, କୁହନ୍ତୁ କିଛି
ଜୀବନରେ ଲକ୍ଷ୍ୟ ନଥାଇ କି ଜୀବନଟା କିଛି ନୁହଁ।
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି ମ୍ୟାଡ଼ାମ?
ସେଟା କହିଦେଲେ ଯେ ଯୋଉଟା ମୋର ଯାହା ଲକ୍ଷ୍ୟ ଅଛି ସେଟା ମୁଁ
IPS officer ହେବେ?
ନା, IPS officer ହେଇଥିଲେ ଏଠି ଆସିନଥାନ୍ତି। ହେଇଥାନ୍ତି ଯଦି, ସେମିତି ଲକ୍ଷ୍ୟ ଥାନ୍ତା, ମୁଁ ଆଉ କାହିଁ ଆସିଥାନ୍ତି?
IPS, IAS.
ଏଠି ବାହା ହେଇକି ସେଇଟା ନୁହଁ, ଯାହାହେଲେ ବି।
କଣ ଝିଅ ଜନମ ଚୁଲି ମୁଣ୍ଡ କୁଲ।
ସେଇଟା ନୁହଁ, ଝିଅ ଜନ୍ମ ଚୁଲି ମୁଣ୍ଡ।
ତମେ ଚାକିରି କଲେ ବି କଣ ରୋଷେଇ କରିବନି?
ରୋଷେଇ କରିବାଟା କଣ ଗୋଟେ ଖରାପ କଥା? ତମେ ଏମିତି କହିକି ମାନେ ଝିଅ ମାନଙ୍କର ଯୋଉ
ସେଇ ତ। ନା, ଝିଅମାନେ ଭଲ।
ଆତ୍ମବିଶ୍ୱାସଟା କମେଇ ଚାକିରି ବାକିରି କରିବେ କି ଝିଅମାନେ ରୋଷେଇ ବି କରିପାରିବେ, ଘର ସମ୍ଭାଳି ପାରିବେ, ସେମାନେ ବାହାରକୁ ଯାଇକି ପୁଅମାନଙ୍କ ଭଳିଆ
ଶୁଣ, ଝିଅ ମାନେ ଭଲ। ସେଥିପାଇଁ ତ ଝିଅ ଜନମ ଅମୂଲ୍ୟ।
ଆଉ ଝିଅ ଜନ୍ମ ପର ଘରକୁ ଏମିତି କହିକି ଝିଅ ମାନଙ୍କର ଆତ୍ମବିଶ୍ୱାସଟା ଭାଙ୍ଗି ଦିଅନ୍ତି।
ନା, ଝିଅମାନେ ପର ଘରକୁ ଏଥିପାଇଁ କହନ୍ତି, ବାହାରିଲା ପରେ ସେ କଣ ନିଜ ଘରେ ରୁହନ୍ତି? ସେ ବାହାରିଲା ପରେ ତମ ବାପ ଘରୁ ତମ ସ୍ୱାମୀ ଘରକୁ ଯାଆନ୍ତି।
ତା ମାନେ ତମେ ସବୁ ପର।
ନା।
ନା, ତାମାନେ ତମେ ସବୁ ପର, ତମେ ବି ପର।
ମତେ ପର କରିଦେଲ।
ସମସ୍ତେ ପର, ତାହେଲେ ତମେ ବି ପର, ଆଉ ତମ ଘର ପର ଘରକୁ।
ଆରେ, ତମ ନିଜ ଘର ଛାଡିକି ବାହା ହେଇସାରିଲା ପରେ ତମେ ଅନ୍ୟ ଜଣଙ୍କ ଘରକୁ ଯାଉଛ, ତମ ସ୍ୱାମୀ ଘରକୁ।
ତାହେଲେ ଏଇଟା ନିଜ ଘର ନୁହଁ।
ନିଜ ଘର, ବାପ ଘର ଛାଡିକି ଗଲ ସ୍ୱାମୀ ଘରକୁ।
ତାହେଲେ ପର ଘର କାଇଁ ଲଗେଇଲ? ସେଇଟା ବି ଗୋଟେ ଘର, ଏଇଟା ବି ଗୋଟେ ଘର।
ନା, ସବୁ ତମ ଘର।
ସେଇଟା ବି ଆମ ଘର ସେଇଟା, ହଁ, ଆଉ ସେଇ କଥାଟା କହୁନ।
ନା, ଯୋଉ କହନ୍ତି ଯେ, କହନ୍ତିନି ଝିଅମାନେ କିଛି କରିପାରିବେନି।
ଝିଅମାନେ କରିପାରିବେନି କିଏ କହିଲା?
ମୁଁ କିନ୍ତୁ କହୁଛି ଝିଅମାନେ ସବୁ କରିପାରିବେ। ଦେଖୁନ, ସବୁ କରିପାରିବେ।
ଝିଅମାନେ ଯାହା କରିବେ।
ତାଙ୍କୁ ଖାଲି ସୁଯୋଗ ଦବାର ଅଛି ନା? ଠିକ ନା?
ସେଇଆ। ଇଏଟା ଜାଣିଛି ମୁଁ।
ଟିକେ କହିଦେଲ ସାଙ୍ଗମାନେ, ଟିକେ କହିଦେଲ ସାଙ୍ଗମାନେ, ଟିକେ କହିଦେଲ, ଏନେ ସବୁ ଟିକେ ଜାଣିଯାଆନ୍ତୁ। କଣ କୁହ?
ସାଙ୍ଗମାନେ ତ ଜାଣିଛନ୍ତି, ମୁଁ କହିବି କଣ?
କୁହ।
ଝିଅମାନେ ସବୁ କରିପାରିବେ।
ତାଙ୍କୁ ଟିକେ ସୁଯୋଗ ଦେବାର ଅଛି ଆଗକୁ ଯିବା ପାଇଁ, ସହଯୋଗ କରିବାର ଅଛି।
ମୁଁ ତ ଦେଖିଛି ମାନେ ଝିଅମାନେ ଆମ ଗାଁରେ ଆମ ଝିଅମାନେ ବିଲରେ ମାନେ ହଳ ବି କରିଦିଅନ୍ତି ହେଲା, ଚାକିରି ବି କରୁଛନ୍ତି, ହଳ ବି କରୁଛନ୍ତି, ରୋଷେଇବାସ ବି କରୁଛନ୍ତି, କଣ ନ କରୁଛନ୍ତି?
ସପୋର୍ଟ କରିବାର ଅଛି।
ସମସ୍ତେ ସବୁ କରିପାରିବେ, କରିପାରିବେନି।
ଝିଅ ଜନ୍ମ ଅମୂଲ୍ୟ ସମ୍ପଦ ସେଠି।
ମାନେ ଖାଲି ଝିଅମାନେ ଭଲ, ପୁଅମାନେ ଖରାପ ବୋଲି କୁହାହଉନି। ଝିଅମାନଙ୍କୁ ଯୋଉ କହୁଛନ୍ତି ଝିଅ ତ ଆଉ, ମାନେ କେମିତି ଗୋଟେ ଛାର ମନେ କରି କଥା କହ, ଝିଅ ତ ଆଉ।
ନା, ଆଜିକା ଡେଟ୍ରେ ଝିଅମାନେ କୌଣସି ଥରେ କମ୍ ନୁହନ୍ତି ପୁଅମାନଙ୍କଠାରୁ।